ଜଳୁଛି ଶିମିଳିପାଳ, ନିଆଁ ଲିଭୁଛି ଯେତେ, ଲାଗୁଛି ତାଠାରୁ ଅଧିକ। ଚିନ୍ତାରେ ବିଭାଗ ଏବଂ ସମଗ୍ର ଜିଲ୍ଲାବାସୀ। ଶିମିଳିପାଳ ଅଭୟାରଣ୍ୟ ସମେତ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗୁଥିବା ଯୋଗୁଁ ମୟୂରଭଞ୍ଜ ଜିଲ୍ଲା ଏବେ ଉତ୍ତପ୍ତ ଜିଲ୍ଲା ହୋଇଥିବା ବେଳେ ପ୍ରତ୍ୟେକ ଦିନ 40ରୁ 44 ଡିଗ୍ରୀ ଉପରେ ପାରଦ ରହୁଥିବା ଜଣାପଡ଼ିଛି। ଦିନ 11 ହେଲେ ଘରୁ ବାହାରୁ ନାହାନ୍ତି ଲୋକେ। ଗୋଟିଏ ପଟେ ପ୍ରଚଣ୍ଡ ଖରାର ତାତି ଥିବା ବେଳେ ଅନ୍ୟପଟେ ଶିମିଳିପାଳ ଅଭୟାରଣ୍ୟରେ ଲାଗିଛି ନିଆଁ। ଫଳରେ 2700ରୁ 50 ବର୍ଗ କିଲୋମିଟର ଶିମିଳିପାଳ ଅଭୟାରଣ୍ୟ ଏବେ ବିପଦରେ। ଗୋଟିଏ ପାହାଡ଼ରୁ ଅନ୍ୟ ପାହାଡ଼କୁ ନିଆଁ ମାଡ଼ି ଚାଲିଛି। ଆଜି ପୁଣି ଶିମିଳିପାଳର 35ଟି ପଏଣ୍ଟରେ ଲାଗିଛି ନିଆଁ। ଏଥିରେ ଦକ୍ଷିଣ ଶିମିଳିପାଳର 22ଟି ପଏଣ୍ଟରେ ନିଆଁ ଲାଗିଥିବା ବେଳେ ଉତ୍ତର ଶିମିଳିପାଳରେ 13ଟି ପଏଣ୍ଟରେ ଲାଗିଛି ନିଆଁ। ଦିନବେଳେ ନିଆଁ ଲାଗିବା ପଏଣ୍ଟ ଅଧିକ ହେଉଥିବା ସୂଚନା ମିଳିଛି। ନିଆଁ ଲିଭାଇବା ପାଇଁ ବନ ବିଭାଗ କର୍ମଚାରୀଙ୍କ ସହିତ ଓଡ୍ରାଫ୍ ଟିମ୍ ସାମିଲ ହୋଇଛନ୍ତି। ଶିମିଳିପାଳରେ ନିଆଁ ଲାଗିବା ଯୋଗୁଁ ବନ୍ୟଜନ୍ତୁ ଏବଂ ବହୁ ମୂଲ୍ୟବାନ ଗଛ ସହ ଔଷଧୀୟ ଗଛ ଏବେ ବିପଦରେ। ଶିମିଳିପାଳ ଅଭୟାରଣ୍ୟରେ 284ଟି ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ ସତ୍ତ୍ୱେ ନିଆଁକୁ ରୋକିପାରୁନି ବନ ବିଭାଗ। ନିଆଁ ଲିଭାଇବା ପାଇଁ ପାଖାପାଖି 300 ସ୍କ୍ୱାଡ୍ ଗଠନ କରାଯାଇଛି। ଏଥିରେ ସ୍ଥାୟୀ ଏବଂ ଅସ୍ଥାୟୀ 1000ରୁ ଅଧିକ କର୍ମଚାରୀ ସାମିଲ ହୋଇଛନ୍ତି। ତଥାପି ନିଆଁକୁ ଆୟତ୍ତ କରିବା ସମ୍ଭବ ହୋଇପାରୁନି। ନିଆଁର ପ୍ରକୋପ ଏତେ ମାତ୍ରାଧିକ ରହିଛି ଯେ ଅନେକ ଦୂରକୁ ଏହା ସ୍ପଷ୍ଟ ଦେଖାଯାଉଛି। ଶିମିଳିପାଳ ଅଭୟାରଣ୍ୟରେ ବହୁ ମୂଲ୍ୟବାନ ଗଛ ସହିତ ଜୀବଜନ୍ତୁଙ୍କ ଜୀବନ ଏବେ ବିପଦରେ। କିଛିଦିନ ହେଲା ଜଙ୍ଗଲ ଜଳୁଥିଲେ ସୁଦ୍ଧା ବନ ବିଭାଗର ବହୁ ଚେଷ୍ଟା ସତ୍ତ୍ୱେ ଆୟତ୍ତକୁ ଆସୁନି ନିଆଁ। ତେବେ ବ୍ୟାପକ ପ୍ରସ୍ତୁତି ସତ୍ତ୍ୱେ ରାଜ୍ୟରେ ଜଙ୍ଗଲ ନିଆଁ ଉଗ୍ରରୂପ ନେଉଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ। ଆଗକୁ ତାତି ବଢ଼ିବା ସହ ଜଙ୍ଗଲ ନିଆଁ ଆହୁରି ବ୍ୟାପକ ହେବ ବୋଲି ଆଶଙ୍କା କଲେଣି ବିଶେଷଜ୍ଞ। ତେବେ ନିଆଁ ଯୋଗୁଁ ଅଶାନ୍ତ ଶିମିଳିପାଳ, ଅସୁରକ୍ଷିତ ଜୀବଜନ୍ତୁ ଏବେ ଗାଁ ମୁହାଁ ହେଉଥିବା ଦେଖିବାକୁ ମିଳିଛି।
ଏହା
ଦେଖନ୍ତୁ, ନିଆଁ ଯେତିକି ବି ଲାଗୁଛି ଆମର ଶିମିଳିପାଳ ହଉ କି କିମ୍ବା ଓଡ଼ିଶା ଜଙ୍ଗଲରେ, ସବୁ ମନୁଷ୍ୟକୃତ। ନ୍ୟାଚୁରାଲ ତ ଫାୟାର ସେମିତି ହୁଏ ନାହିଁ। ଆଉ ପ୍ରାୟତଃ ଆମେ ଯେତିକି ବି ଦେଖୁଛୁ, ସବୁ ଆମର ବଫର ଏରିଆରେ ରହୁଛି, ଯେଉଁଟାକି ଗାଁ ପାଖାପାଖି ନିଆଁ ଲାଗୁଛି। ଆଉ ଆମର କୋର୍ ଏରିଆ ଭିତରକୁ ତ ନିଆଁ ଯାଉନାହିଁ। ତ ଗାଁ ପାଖାପାଖି ଯେହେତୁ ଲାଗୁଛି, ସେଇଟାକୁ ଆମେ ପେଟ୍ରୋଲିଂ କରିକି ତାକୁ ରେଗୁଲାରଲି ମନିଟର କରୁଛୁ ଏବଂ ଇମିଡ଼ିଏଟଲି ତାକୁ ଆଡ୍ରେସ୍ କରୁଛୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।